ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଚୁମକିରାଣୀ ପ୍ରଧାନ ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଜବରଦସ୍ତ ଅଟେ, ଯାହା ଥରେ ଦେଖିଲେ ମନେ ରହିଯିବ। ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ଅଛି। ଭିଡ଼ିଓଟି ଅଛି ସହଜ ପ୍ରଣାଳୀରେ ଆମେ କିପରି ଗୁଣନ ନିର୍ଣ୍ଣୟ କରିବା। ଏଠାରେ ଅଛି 96 ଗୁଣନ 99 ଅଛି। ଆମେ ପ୍ରଥମେ 96 ଗୁଣନ 99 କରିବା। ଆମେ 100ରୁ କେତେ ବିଯୋଗ କଲେ 96 ହେବ? 100ରୁ 4 ବିଯୋଗ କଲେ 96 ହେବ। ଏବଂ 100ରୁ କେତେ ବିଯୋଗ କଲେ 99 ହେବ? 100ରୁ 1 ବିଯୋଗ କଲେ 99 ହେବ। ଆମେ କ'ଣ କରିବା? 100ରୁ 96କୁ ବିଯୋଗ କରିବା, ଲେଖିବା। ତାପରେ ଆମେ 100ରୁ 99କୁ ବିଯୋଗ କରି ବିଯୋଗ ଫଳ ଲେଖିବା। ତାପରେ ଆମେ 96କୁ କ'ଣ କରିବା? 96କୁ ବିଯୋଗ 1 କରିବା। 96 ବିଯୋଗ 1 କରିବା। 96 ବିଯୋଗ 1 ହେଲେ ହେବ 95। ଆମେ ଏଠାରେ 95 ଲେଖିବା। ତାପରେ 4କୁ ଏବଂ 1କୁ ଆମେ କ'ଣ କରିବା? ଗୁଣନ କରିବା। 4 ଗୁଣନ 1, 4 ଗୁଣନ 1 ସମାନ ହେଉଛି 1। ତ ଆମେ ଏଠାରେ 4 ଲେଖିବା। ତ ଆମେ କ'ଣ କରିବା? ପ୍ରଥମେ 96କୁ କ'ଣ କରିବା? 100ରୁ ବିଯୋଗ କରିବା। ବିଯୋଗ ଫଳ ଯେତିକି ହେବ ଆମେ 96ର ତଲେ ଲେଖିବା। ତାପରେ 99କୁ ବିଯୋଗ କରିବା। 100ରୁ 99କୁ ବିଯୋଗ କରିବା। 100ରୁ 99କୁ ବିଯୋଗ କଲେ ବିଯୋଗ ଫଳ ଯେତିକି ହେବ ଏଠାରେ ବିଯୋଗ ଫଳ ଲେଖିବା ତା ତଳେ। ତାପରେ ଆମେ କ'ଣ କରିବା? 96ରୁ 1କୁ ବିଯୋଗ କରିବା। 96 ଠାରୁ 1କୁ ବିଯୋଗ କଲେ ବିଯୋଗ ଫଳ ହେବ 95। ତାପରେ ଆମେ କ'ଣ କରିବା? ଯେଉଁ ବିଯୋଗ ଫଳ ବାହାରିଥିଲା, ଏହି ଦୁଇ ବିଯୋଗ ଫଳକୁ ଆମେ ଗୁଣନ କରିବା। ଗୁଣନ ଫଳ ଯେତିକି ହେବ ଆମେ ତଲେ ଲେଖିବା। 96କୁ 99 ଦ୍ୱାରା ଗୁଣନ କଲେ ଗୁଣନ ଫଳ ହେବ 9504। ସେହିପରି ଆଉ ଗୋଟେ ଉଦାହରଣ ଅଛି, 94 ଗୁଣନ 98। ଏହି ପଦ୍ଧତିରେ ଆମେ 94 ଗୁଣନ 98କୁ ଆମେ ଗୁଣନ କରିବା। ପ୍ରଥମେ ଆମେ କ'ଣ କରିବା? 100ରୁ 94କୁ ବିଯୋଗ କରିବା। 100ରୁ 94କୁ ବିଯୋଗ କଲେ ବିଯୋଗ ଫଳ ହେବ 6। ଏଠାରେ ଆମେ ବିଯୋଗ ଚିହ୍ନ ଦେବା, 6 ଲେଖିବା। ସେହିପରି 98କୁ 100ରୁ ବିଯୋଗ କଲେ ବିଯୋଗ ଫଳ ହେବ 2। ଏଠାରେ ଆମେ ବିଯୋଗ ଚିହ୍ନ ଦେଇ ଏପରି ଲେଖିବା। ତାପରେ ଆମେ କ'ଣ କରିବା? 94କୁ ଆମେ 2 ସାଙ୍ଗରେ ବିଯୋଗ କରିବା। 94 ବିଯୋଗ 2, 94 ବିଯୋଗ 2 କଲେ ହେବ 92। ତାପରେ ଆମେ କ'ଣ କରିବା? 6, 6 ଗୁଣନ 2 କରିବା। 6 ଗୁଣନ 2, ଏଇ ବିଯୋଗ ଫଳକୁ ଆମେ କ'ଣ କରିବା? ଗୁଣନ କରିବା। 6 ଗୁଣନ 2 କଲେ ହେବ 12। ତ 94 ଗୁଣନ 98କୁ ଆମେ ଗୁଣନ କଲେ ଗୁଣଫଳ ହେବ 9212। ଯଦି 90 ଠାରୁ ସାନ ହୋଇଥାଏ, ଦୁଇଟି ଅଙ୍କ ସାନ ହୋଇଥିଲେ ଆମେ ଏହି ପଦ୍ଧତିରେ ଅତି ସହଜ ପ୍ରଣାଳୀ ଗୁଣନ ନିର୍ଣ୍ଣୟ କରିପାରିବା। ଯଦି 100 ଠାରୁ ବଡ଼ ହୋଇଥାଏ ଦୁଇଟି ଅଙ୍କ, ତାହେଲେ ଆମେ କିପରି ଗୁଣନ ନିର୍ଣ୍ଣୟ କରିବା? ଚାଲନ୍ତୁ ଦେଖିବା। ଏଠାରେ ଅଛି 102 ଗୁଣନ 105। 102, 102 100 ଠାରୁ କେତେ ବଡ଼? 100 ଠାରୁ 2 ବଡ଼। ଆମେ କ'ଣ କରିବା? ଏଠାରେ ଯୋଗ ଚିହ୍ନ ଦେଇ 2 ଲେଖିବା। ସେହିପରି 105 100 ଠାରୁ କେତେ ବଡ଼? 5 ବଡ଼। ଆମେ ଏଠାରେ ପୁଣି ଯୋଗ ଚିହ୍ନ ଦେଇ ଲେଖିବା। ପ୍ରଥମେ ଆମେ କରିବା 100ରୁ 102 କେତେ ବଡ଼? 2 ବଡ଼। ତାପରେ ଆମେ କ'ଣ କରିବା? 105ରେ 100ରୁ କେତେ ବଡ଼? 5 ବଡ଼। ଆମେ ତଳେ ଯୋଗଫଳ ଲେଖିଲା। ଆମେ ପୁଣି ଏ ଦୁଇଟି ସଂଖ୍ୟାକୁ ଯୋଗ କରିବା। 102 ଗୁଣନ 5 107। ତାପରେ ଆମେ କ'ଣ କରିବା? ଏ ଦୁଇଟି ସଂଖ୍ୟାକୁ ଗୁଣନ କରିବା। 2 ଗୁଣନ 5, 2 ଗୁଣନ 5 ହେବ 10। ତ ଆମେ ଏଠାରେ 10 ଲେଖିବା। ପ୍ରଥମେ ଆମେ 100ରୁ 102 କେତେ ବଡ଼ ଲେଖିଲା, 105ରୁ 100 କେତେ ବଡ଼ ଲେଖିବା। ତାପରେ ଆମେ କ'ଣ କରିବା? 102ରୁ 5କୁ ଆମେ ଯୋଗ କରିବା, ଯୋଗଫଳ ଲେଖିବା। ତାପରେ ଯୋଗଫଳ ଯେତିକି ଥିବ, 100ରୁ 102ର ବିଯୋଗ ଫଳର ଯୋଗଫଳ ଏବଂ 105ରୁ 100ର ବିଯୋଗ ଫଳକୁ ଆମେ ଗୁଣନ କରିବା। 2 ଗୁଣନ 5 ସମାନ ହେଲା 10। ତ 102 ଗୁଣନ 105କୁ ଆମେ ଗୁଣନ କଲେ ଗୁଣଫଳ ହେବ 10,710। ପୁଣି ଆଉ ଗୋଟିଏ ଉଦାହରଣ ନେଇ ବୁଝିବା। ଏଠାରେ ଅଛି 104 ଗୁଣନ 106। 104 100ରୁ କେତେ ବଡ଼? 104 100ରୁ 4 ବଡ଼। ଏବଂ 106 100ରୁ କେତେ ବଡ଼? 6 ବଡ଼। ଆମେ କ'ଣ କରିବା? 104ରୁ ଆମେ 6କୁ ଯୋଗ କରିବା। 104 ଯୋଗ 106 110। ତାପରେ ଆମେ କ'ଣ କରିବା? 6 ଏବଂ 4କୁ ଆମେ ଗୁଣନ କରିବା। 6 ଏବଂ 4କୁ ଗୁଣନ କଲେ ଗୁଣଫଳ ହେବ 24। ତ 104 ଗୁଣନ 106 ସମାନ ହେବ 11,024। ତ ଯଦି ଦୁଇଟି ସଂଖ୍ୟା 100ରୁ ବଡ଼ ହୋଇଥାଏ, ତାହେଲେ ଆମେ ଏଇ ପଦ୍ଧତି ଦ୍ୱାରା ଆମେ ଗୁଣଫଳ ନିର୍ଣ୍ଣୟ କରିପାରିବା। ଯଦି ଦୁଇଟି ସଂଖ୍ୟା ଦିଆଯାଇଥାଏ ଏବଂ ଗୋଟିଏ ସଂଖ୍ୟା 100 ଠାରୁ ବଡ଼ ଏବଂ ଅନ୍ୟ ସଂଖ୍ୟାଟି ଯଦି 100 ଠାରୁ ସାନ, ତାହେଲେ ଆମେ କେଉଁ କିପରି ଭାବରେ ଆମେ ଗୁଣନ ନିର୍ଣ୍ଣୟ କରିବା, ଏବେ ଚାଲନ୍ତୁ ଜାଣିବା। ଏଠାରେ ଅଛି 106 ଗୁଣନ 96। ପ୍ରଥମେ ଆମେ 106 100ରୁ କେତେ ବଡ଼? 106 100ରୁ 6 ବଡ଼। ଏଠାରେ ଆମେ ଯୋଗ ଚିହ୍ନ ଦେବା। ତାପରେ ଅଛି ଅନ୍ୟ ସଂଖ୍ୟାଟି 96 100ରୁ ସାନ। 100ରୁ କେତେ ସାନ ନା 100ରୁ 4 ସାନ। ତ ଆମେ ବିଯୋଗ ଚିହ୍ନ, ସାନ କହିଲେ ବିଯୋଗ ଚିହ୍ନ ଏବଂ ବଡ଼ କହିଲେ ଆମେ ଯୋଗ ଚିହ୍ନ ଦେଇ ଲେଖିବା। ତାପରେ ଆମେ କ'ଣ କରିବା? 106ରୁ ଆମେ, 106ରୁ ଆମେ ବିଯୋଗ 4 କରିବା। 106ରୁ ଆମେ 4 ବିଯୋଗ କଲେ ହେବ 102। ତାପରେ ଆମେ 6କୁ ଏବଂ 4କୁ ଆମେ ଗୁଣନ କରିବା। 6କୁ ଏବଂ 4କୁ ଗୁଣନ କଲେ ଗୁଣଫଳ ହେବ, ତଲେ ଲେଖିବା 24, ଉପରେ ଆମେ ଦୁଇଟି ଶୂନ ଦେବା। ତାପରେ ଏ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା, ସରି, ଏ ଦୁଇଟି ସଂଖ୍ୟାକୁ ଆମେ ବିଯୋଗ କରିବା। ତ ବିଯୋଗ ଫଳ ହେବ 10,176। ଯଦି ଦୁଇଟି ସଂଖ୍ୟା ଦିଆଯାଇଥାଏ, ଗୋଟିଏ ସଂଖ୍ୟା 100ରୁ ବଡ଼ ଏବଂ ଅନ୍ୟ ସଂଖ୍ୟାଟି ଯଦି 100ରୁ ସାନ ହୋଇଥାଏ, ତାହେଲେ ଆମେ ପ୍ରଥମେ କ'ଣ କରିବା? ଯେଉଁ ସଂଖ୍ୟାଟି 100ରୁ ବଡ଼, କେତେ ବଡ଼ ଆମେ ଲେଖିବା। ଯେଉଁ ସଂଖ୍ୟାଟି 100ରୁ ସାନ, ଯେତିକି ସାନ ସେଇ ସଂଖ୍ୟାଟି ଲେଖିବା। ତାପରେ ଏଠାରେ ଯେଉଁ ଅଛି 106 4, 106ରୁ ଆମେ 4କୁ ବିଯୋଗ କରିବା। 106ରୁ 4କୁ ବିଯୋଗ କଲେ ହେବ 102। 102 ଲେଖିଲା ପରେ ଆମେ କ'ଣ କରିବା? ଦୁଇଟି ଶୂନ ଲେଖିବା। ଦୁଇଟି ଶୂନ ଲେଖି ସାରିଲା ପରେ ଆମେ କ'ଣ କରିବା? 6 ଗୁଣନ 4 କରିବା। 6 ଗୁଣନ 4 ହେବ 24। ଦୁଇଟି ଶୂନର ତଳେ ଆମେ 24 ଲେଖିବା। ତାପରେ ଯେଉଁ ସଂଖ୍ୟାଟି ହେବ, ସେହି ସଂଖ୍ୟାଟିରେ ଆମେ 24କୁ ବିଯୋଗ କରିବା। ବିଯୋଗ ଫଳ ହେଲା 10,100, ସରି, 10,176। ତ ଆମେ 106କୁ 96 ଦ୍ୱାରା ଗୁଣନ କଲେ ଗୁଣଫଳ ହେଉଛି 10,176। ଆଉ ଗୋଟେ ଉଦାହରଣ ନେଇ ଆମେ ଆଜି ବୁଝିବା। 104ରୁ, 100ରୁ 104 କେତେ ବଡ଼? 100ରୁ 104 4 ବଡ଼। ଆମେ ଏଠାରେ ଯୋଗ 4 ଲେଖିଲା। 100ରୁ 93 କେତେ ସାନ? 100ରୁ 93 ହେଲା 7 ସାନ। ଆମେ କ'ଣ କରିବା? 104ରୁ 7କୁ ଆମେ ବିଯୋଗ କରିବା। ବିଯୋଗ କଲେ ହେବ 97। ତାପରେ ଆମେ ପୁଣି ଦୁଇଟି ଶୂନ ପ୍ରୟୋଗ କରିବା। ତାପରେ ଆମେ 4 ଗୁଣନ 7 କରିବା। 4 ଗୁଣନ 7 କଲେ ହେବ 28। ଏ ଦୁଇଟି ସଂଖ୍ୟାକୁ ଆମେ ପୁଣି ବିଯୋଗ କରିବା। ବିଯୋଗ ଫଳ ହେଲା 9672। ଯଦି ଦୁଇଟି ସଂଖ୍ୟା ଦିଆଯାଇଥାଏ, ଗୋଟିଏ ସଂଖ୍ୟା 100ରୁ ବଡ଼ ଏବଂ ଅନ୍ୟ ସଂଖ୍ୟାଟି ଯଦି 100ରୁ ସାନ ହୋଇଥାଏ, ତାହେଲେ ଆମେ ଏହି ପ୍ରଣାଳୀ ବା ଏହି ସହଜ ପ୍ରଣାଳୀ ଦ୍ୱାରା ଆମେ ଗୁଣଫଳ ନିର୍ଣ୍ଣୟ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ୍ୟବାଦ।